ବବି କହିଥିଲେ, ଏବେ ବିଜୟ କହିଲେ। ବବିଙ୍କ କଥା ଦୋହରାଇଲେ ବିଜୟ। ସମ୍ବଲପୁରରେ ନବୀନ ପ୍ରସଙ୍ଗ ଥିଲେ, ମହାକାଳପଡ଼ାରେ ବି ପ୍ରସଙ୍ଗ ପାଲଟିଗଲେ। ନିକଟରେ ବିଜେଡିରେ ଚାଲିଥିଲା ଟିକେଟ ବଣ୍ଟା ଅଭିଯାନ। ଜଣକ ପରେ ଜଣେ ନେତା ଆଗକୁ ଆସି ଟିକେଟ ବାଣ୍ଟି ଚାଲିଲେ। ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଧାମନଗର ଆସନ ପାଇଁ ଡାକ୍ତର ସଞ୍ଜୟ ଦାସଙ୍କ ନାଁ ଘୋଷଣା କରିଥିବା ବେଳେ ବସ୍ତାରେ ଜିଲ୍ଲା ସଭାପତି ତଥା ମନ୍ତ୍ରୀ ଅଶ୍ୱିନୀ ପାତ୍ର ସୁବାସିନୀ ଜେନାଙ୍କ ନାଁ ବସ୍ତା ଆସନ ପାଇଁ ଘୋଷଣା କରିଦେଲେ। ତାଙ୍କ ସହ ତାଳ ଦେଇ ନିମାପଡ଼ାରେ ବିଧାୟକ ସମୀର ଦାସଙ୍କ ନାଁକୁ ଘୋଷଣା କରିଦେଲେ ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ରାଜା ସ୍ୱାଇଁ। ସତେ ଯେପରି ଏଥିରେ ବ୍ରେକ୍ ଲାଗୁନଥିଲା, ତେଣୁ ବାଧ୍ୟ ହୋଇ ମୁହଁ ଖୋଲିଲେ ବବି। ସମ୍ବଲପୁରରେ ଆୟୋଜିତ ବିଜେଡି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଥିରେ ଲକ୍ଷ୍ମଣ ରେଖା ଟାଣିଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସିଧା ସିଧା କହିଲେ, ଆଗାମୀ ନିର୍ବାଚନ ପାଇଁ କେବଳ ନବୀନ ପଟ୍ଟନାୟକଙ୍କର ଟିକେଟ ଚୂଡ଼ାନ୍ତ ହୋଇଛି, ଅନ୍ୟ କାହାର ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଆଉ ଏବେ ସେହି ସମାନ କଥାକୁ ଦୋହରାଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଥିବା ବନ୍ଧୁ ମିଳନ ଉତ୍ସବରେ ବିଜୟ ମହାପାତ୍ର କହିଥିଲେ, ଏବେ ମୁଣ୍ଡ ଉପରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଅଛି। ଡିସେମ୍ବର ମାସ 3 ତାରିଖ ପରେ ସେ ତାଙ୍କ ରାଜନୀତିକ ଆଭିମୁଖ୍ୟ ସ୍ପଷ୍ଟ କରିବେ। ତେବେ 2024 ନିର୍ବାଚନରେ ସେ କେଉଁ ଦଳରୁ ପ୍ରାର୍ଥୀ ହେବେ ତାହା ସ୍ପଷ୍ଟ କରିନଥିଲେ ମଧ୍ୟ ଓଲଟା କହିଥିଲେ, 2024 ନିର୍ବାଚନରେ ଓଡ଼ିଶାରେ ଅନେକ ଅଦଳ ବଦଳ ହେବ। କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ତାହା କହିହେବ ନାହିଁ। ରାଜ୍ୟରେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆଉ କାହାର ଟିକେଟ ସ୍ଥିର ନୁହେଁ। ତେବେ ବବିଙ୍କ ପରେ ବିଜୟଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।